ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ଆଜି ଆମେ କୃଷକ ବିଷୟଟି ପଢ଼ିବା। ଏହି ବିଷୟଟିରେ ପିଲାମାନେ ତତ୍ ଶବ୍ଦର ପ୍ରୟୋଗ ରହିଛି। ତତ୍ ଶବ୍ଦଟିର ଆମର ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ଏହିପରି ରହିଛି। ସ ତୌ ତେ, ତମ୍ ତୌ ତାନ୍ ଏଇଭଳିଆର ବ୍ୟବହାର ରହିଛି। ହେଲା, ଏଇ ତତ୍ ଶବ୍ଦ ଗୁଡ଼ିକ ହେଉଛି କ'ଣ ନା ସର୍ବନାମ ପଦ। ଦେଖ ପିଲାମାନେ, ଦେଇଛି ଏସହ ଓଡ଼ିଶା ପ୍ରଦେଶ, ଏହା ଓଡ଼ିଶା ପ୍ରଦେଶ ଅଟେ। ଏସହ ମାନେ ପିଲାମାନେ ଏହା। ତାପରେ ଶସ୍ୟ ଶ୍ୟାମଳା କ୍ଷେତ୍ରାଣାମ ସୌନ୍ଦର୍ଯ୍ୟମ ଏତମ୍ ପ୍ରଦେଶମ ମଣ୍ଡୟତି। ଶସ୍ୟ ଶ୍ୟାମଳା କ୍ଷେତ୍ରର ସୌନ୍ଦର୍ଯ୍ୟ, ଶସ୍ୟ ଶ୍ୟାମଳା କ୍ଷେତ୍ରର ବା କ୍ଷେତ୍ରମାନଙ୍କର ସୌନ୍ଦର୍ଯ୍ୟ ଏହି ପ୍ରଦେଶକୁ ମଣ୍ଡନ କରେ। ଏତସ୍ୟାଃ ଶସ୍ୟ ଶ୍ୟାମଳତାୟାଃ ମୂଳಂ କୃଷକସ୍ୟ ଶ୍ରମଃ ଏବ। ଏହାର ଶ୍ୟାମଳ କ'ଣ ଶ୍ୟାମଳତାର ମୂଳରେ କିଏ ରହିଛି ନା କୃଷକର ପରିଶ୍ରମ ରହିଛି। ପ୍ରାୟତଃ ପ୍ରତିଶତମ୍ 80 ଜନାଃ କୃଷି ଦ୍ୱାରା ଜୀବନ୍ତି। ପ୍ରାୟ 100ରୁ 80 ଲୋକ କ'ଣ ପ୍ରାୟ 100% ହେଲା, 100% ଲୋକରୁ 80% ଲୋକ କ'ଣ ନା ଏହି କୃଷି ଦ୍ୱାରା ବଞ୍ଚିଥାନ୍ତି। ବହବଃ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ଆଉ ବହୁତ ବହୁତ ନଦୀ ମଧ୍ୟ ଏହି ପ୍ରଦେଶରେ ବା ଏହି ରାଜ୍ୟରେ ବହିଯାଇଛି। ନଦୀ ପ୍ରବାହାତ୍ ଏତସ୍ୟାଃ ଭୂମିଃ ଉର୍ବରା। ନଦୀ ପ୍ରବାହ ଯୋଗୁଁ ବା ନଦୀ ପ୍ରବାହରୁ ଭୂମି ଗୁଡ଼ିକ କ'ଣ ହେଇଥାଏ ନା ଉର୍ବର ହୋଇଥାଏ। କୃଷକ ହଳେନ ଭୂମିଂ କର୍ଷତି। କୃଷକ ହଳ ଦ୍ୱାରା ଭୂମିକୁ କ'ଣ କରିଥାଏ? କୃଷକ ହଳରେ ଭୂମି ଚାଷ କରିଥାଏ। ଏତେନ ଭୂମିଃ ଉତ୍ପାଦନ ଯୋଗ୍ୟା ଭବତି। ଏହାଦ୍ୱାରା ଭୂମି କ'ଣ ହେଇଥାଏ ନା ଉତ୍ପାଦନ ଯୋଗ୍ୟ ହୋଇଥାଏ। ହଳಂ ନାମ ଲଙ୍ଗଳମ୍। ହଳର ନାମ ହେଉଛି କ'ଣ ନା ହଳ ଅର୍ଥ ହେଉଛି କ'ଣ ନା ଲଙ୍ଗଳ। ଏତସ୍ମାତ୍ କୃଷି କ୍ଷେତ୍ରାତ୍ ଧାନ୍ୟ, ମୁଦ୍ର, ମାଷ, କୁଳ୍ମାଷ, ଭୂଚଣକାଦୀନି ଶସ୍ୟାନି ଉତ୍ପାଦିତାନି ଭବନ୍ତି। କୃଷି କ୍ଷେତ୍ରରୁ ଧାନ, ମୁଗ, ମାସ ମାନେ ବିରି, କୁଳ୍ମାସ କୋଳଥ, ଭୂଚଣକାଦି ହେଉଛି ବାଦାମ, ଏହି ଶସ୍ୟ ସବୁ ଉତ୍ପାଦନ ହୋଇପାରୁଛି। ଧାନ୍ୟମେତସ୍ୟ ପ୍ରଦେଶସ୍ୟ ପ୍ରଧାନମ୍ ଉତ୍ପାଦନମ୍। ଧାନ ହେଉଛି ଏହି ପ୍ରଦେଶର ପ୍ରଧାନ ଉତ୍ପାଦନ। ଅକ୍ଷୟ ତୃତୀୟାତଃ ଏତସ୍ମିନ୍ ପ୍ରଦେଶେ କୃଷି କାର୍ଯ୍ୟସ୍ୟ ପ୍ରାରମ୍ଭଃ ଭବତି। ଅକ୍ଷୟ ତୃତୀୟା ଠାରୁ ବା ଅକ୍ଷୟ ତୃତୀୟାରୁ ଏହି ପ୍ରଦେଶରେ କୃଷି କାର୍ଯ୍ୟର ଆରମ୍ଭ ହୋଇଥାଏ। କୃଷକଃ ରୌଦ୍ର ତାପସ୍ୟ ସହନಂ କରୋତି। କୃଷକ କ'ଣ କରିଥାଏ ନା ଖରାର ତାତିକୁ ବା ରୌଦ୍ର ମାନେ ସୂର୍ଯ୍ୟଙ୍କର ତାତିକୁ କ'ଣ କରିଥାଏ ନା ସହିଥାଏ। ଏଷଃ ଶ୍ରାବଣସ୍ୟ ବୃଷ୍ଟି ଦ୍ୱାରା ସିକ୍ତଃ ସନ୍ କୃଷି କାର୍ଯ୍ୟಂ ସମ୍ପାଦୟତି। ଏହା କ'ଣ ହେଇଥାଏ ନା ଶ୍ରାବଣ ମାସରେ ଯେତେବେଳେ ବର୍ଷା ହୋଇଥାଏ, ବର୍ଷା ଦ୍ୱାରା ବା ବୃଷ୍ଟି ଦ୍ୱାରା ସିକ୍ତଃ ସନ୍, ସିକ୍ତଃ ମାନେ ଓଦା ହୋଇ, ସନ୍ ମାନେ ହୋଇ, ସିକ୍ତ ମାନେ ଓଦା, ଓଦା ହୋଇ ହେବା ଦ୍ୱାରା ଭୂମି କ'ଣ ହେଇଥାଏ ନା ଓଦା ହୋଇ କୃଷି ଶ୍ରାବଣର ବୃଷ୍ଟି ଦ୍ୱାରା ଓଦା ହୋଇ କୃଷି କାର୍ଯ୍ୟ କରେ। ଶୀତକାଳେ ଆଳୁକ, ବାର୍ତ୍ତାକ, ପଲାଣ୍ଡୁ, ଲସୁନ, ହରିତ, ମୂଳକ, ରକ୍ତବାର୍ତ୍ତାକ ଶାକାଦିଭିଃ କ୍ଷେତ୍ରಂ ରମଣୀୟಂ ଭବତି। ତାହେଲେ କ'ଣ ହେଇଥାଏ ନା ଶୀତ ଦିନେ ଆଳୁ, ବାର୍ତ୍ତାକ ମାନେ ବାଇଗଣ, ପଲାଣ୍ଡୁ ମାନେ ପିଆଜ, ଲସୁଣ ମାନେ ରସୁଣ, ହରିତ ମାନେ ଶାଗ, ମୂଳକ ମାନେ ମୂଳା ପ୍ରଭୃତି, ରକ୍ତବାର୍ତ୍ତାକ ମାନେ କ'ଣ ଟମାଟୋ, ବିଲାତି ବାଇଗଣ, ଶାଗ ଦ୍ୱାରା କ'ଣ ହେଇଥାଏ ନା କୃଷି କ୍ଷେତ୍ର ବା ଚାଷ କ୍ଷେତ୍ର ରମଣୀୟ ହୋଇଥାଏ। କୃଷକ ସ୍ୱୟଂ କଷ୍ଟମ କରୋତି। କୃଷକ ନିଜେ କଷ୍ଟ କରିଥାଏ।
ପଣ୍ୟ ଦ୍ରବ୍ୟାଣି ବିପଣିମ୍ ଆନୟତି। ପଣ୍ୟ ଦ୍ରବ୍ୟ ମାନେ କ'ଣ? ବିକ୍ରୟ ଦ୍ରବ୍ୟ ସବୁ ଦୋକାନକୁ ବା ବଜାରକୁ ଆଣିଥାଏ। ଏତୈଃ ପଣ୍ୟୈଃ ଅସ୍ମାକं ଭୋଜନ ବ୍ୟବସ୍ଥା ରୁଚିକରୀ ଭବତି। ଏହି କ'ଣ? ଏହି ପଣ୍ୟ ଦ୍ରବ୍ୟ ଦ୍ୱାରା ଆମର, ଅସ୍ମାକମ୍ ଆମର ଭୋଜନ ବ୍ୟବସ୍ଥା ରୁଚିକର ହୋଇଥାଏ। ଅତଃ ଏତସ୍ମୈ କୃଷକାୟ ନମଃ। ଏଣୁ ଏହି କୃଷକକୁ ପ୍ରଣାମ କର ବା କୃଷକ କ'ଣ ଏଠି ନା ନମସ୍କାର ଯୋଗ୍ୟ ହୋଇଥାଏ। ତେଣୁ କୁହାଯାଇଛି ଜୟତୁ କୃଷକଃ ଜୟତୁ ସୈନିକଃ। କୃଷକକୁ ଜୟ ମାନେ କୃଷକର ଜୟ ହେଉ ଏବଂ ସୈନିକର ମଧ୍ୟ ଜୟ ହେଉ। କାହିଁକି କୃଷକର ଜୟ ହେଉ ନା କୃଷକ ଆମ ଦେଶ ଭିତରେ ରହିକି ଆମ ଜୀବନ ଆମକୁ ଆହାର ଦେଇକି ଆମ ଜୀବନକୁ ବଞ୍ଚାଇଥାଏ। କୃଷକ ସୈନିକ କ'ଣ କରିଥାଏ ନା ବାହାରେ ବାହାର ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା କରିକି ଦେଶକୁ ମଧ୍ୟ ରକ୍ଷା କରିଥାଏ। ତେଣୁକରି କୃଷକ ଆମକୁ କୁହାଯାଏ କୃଷକ ହେଉଛି ଆମ ଦେଶର ମେରୁଦଣ୍ଡ। ଯଦି କୃଷକ ନଥାନ୍ତା ତାହେଲେ ଆମେ ଖାଇବାକୁ ମୁହଁରେ ଗଣ୍ଡେ ଦାନା ମଧ୍ୟ ପାଇପାରନ୍ତେ ନାହିଁ। ପିଲାମାନେ, ତମେ କ'ଣ କରିବ ନା ଏହି ଯେଉଁ ତତ୍ ଶବ୍ଦର ପ୍ରୟୋଗ କରିକି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗର ଲେଖିକି ଦେଖାଇବ। ଆଉ ଏଇ ଯେଉଁ ବିଷୟଟି ପଢ଼ାଗଲା, ବିଷୟଟିର ଓଡ଼ିଆ ଅନୁବାଦ କରିକି ଛାଡ଼ିବ। ଅଭ୍ୟାସ କରିବା। ଦେଖ ପିଲାମାନେ, ଆମର 1 ନମ୍ବରଟି ଦେଇଛି ଏକେନ ପଦେନ, ଏକ ପଦେନ ଉତ୍ତରମ କୁରୁତ ବା ଗୋଟିଏ ବାକ୍ୟରେ ବା ଗୋଟିଏ ପଦରେ ଉତ୍ତର ଦିଅ। ଦେଇଛି କୃଷକସ୍ୟ ଶ୍ରମଃ କସ୍ୟାଃ ମୂଳମ୍। କ'ଣ ଲେଖିବ? କୃଷକସ୍ୟ ଶ୍ରମଃ ଶ୍ୟାମଳତାୟାः ମୂଳମ୍। ଖ ନମ୍ବର କ୍ୱେଶ୍ଚିନ୍, କୃଷକଃ କେନ ଭୂମିं କର୍ଷତି? କୃଷକଃ ହଳେନ ଭୂମିं କର୍ଷତି। ଗ ନମ୍ବର, କଦା କୃଷିକାର୍ଯ୍ୟସ୍ୟ ଆରମ୍ଭଃ ଭବତି? ଅକ୍ଷୟ ତୃତୀୟାତଃ କୃଷିକାର୍ଯ୍ୟସ୍ୟ ଆରମ୍ଭଃ ଭବତି। ଘ ନମ୍ବର, କୈଃ କ୍ଷେତ୍ରं ରମଣୀୟं ଭବତି? କୈଃ ଶାକାଦିଭିः କ୍ଷେତ୍ରं ରମଣୀୟं ଭବତି। କସ୍ମୈ ନମଃ, କାହାକୁ ନମଃ ନା କୃଷକାୟ ନମଃ। ଏହିପରି ଭାବରେ 1 ନମ୍ବରଟି କରିଦେବା। ତାପରେ 2 ନମ୍ବର ଆମର ଦେଇଛି ଶୂନ୍ୟ ସ୍ଥାନମ ପୂରୟତ। ଦେଇଛି ଡ୍ୟାସ୍ ଓଡ଼ିଶା ପ୍ରଦେଶ। ତାହେଲେ କ'ଣ ଲେଖିବା ନା ଏହା ଓଡ଼ିଶା ପ୍ରଦେଶ ଅଟେ। ତାହେଲେ କ'ଣ ହେବ? ଏଷଃ ଓଡ଼ିଶା ପ୍ରଦେଶ। ହଳಂ ନାମ ଡ୍ୟାସ୍, ହଳಂ ନାମ ଲଙ୍ଗଳମ୍। କୃଷକଃ ଡ୍ୟାସ୍ କଷ୍ଟಂ କରୋତି, କୃଷକଃ ସ୍ୱୟଂ କଷ୍ଟಂ କରୋତି। ତାପରେ ନମ୍ବର ଦେଇଛି ପଣ୍ୟ ଦ୍ରବ୍ୟାଣି ଡ୍ୟାସ୍ ଆନୟତି, ପଣ୍ୟ ଦ୍ରବ୍ୟାଣି ବିପଣିମ୍ ଆନୟତି। ନମ୍ବର, ଅତଃ ଡ୍ୟାସ୍ ନମଃ, ଅତଃ ଡ୍ୟାସ୍ କୃଷକାୟ ନମଃ। ଏଣୁ ସେହି କୃଷକକୁ ବା ଏହି କୃଷକକୁ ନମସ୍କାର କରିବା ଉଚିତ। ତାହେଲେ କାହାକୁ ଏଠି କ'ଣ ଲେଖାଯିବ ନା ଏତସ୍ମୈ, ଅତଃ ଏତସ୍ମୈ କୃଷକାୟ ନମଃ। 3 ନମ୍ବର କ୍ୱେଶ୍ଚିନ୍ଟି ଆମର ଅଛି ମାତୃଭାଷୟା ଅନୁବାଦମ କୁରୁତ, ମାନେ କ'ଣ? ମାତୃଭାଷାରେ ଅନୁବାଦ କର। କ ନମ୍ବର କ୍ୱେଶ୍ଚିନ୍ ଅଛି ବହବଃ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ବହୁତ ନଦୀ ଏହି ପ୍ରଦେଶରେ ପ୍ରବାହିତ ହୁଏ। ହେଲା, ଅସ୍ମିନ୍ ମାନେ ଏହି ପ୍ରଦେଶରେ ପ୍ରବାହିତ ହୁଏ। ଖ ନମ୍ବର କ୍ୱେଶ୍ଚିନ୍, ନଦୀ ପ୍ରବାହାତ୍ ଏତସ୍ୟାଃ ଭୂମିଃ ଉର୍ବରା। ନଦୀ ପ୍ରବାହରୁ ଏହାର ଭୂମି ଉର୍ବର ହୋଇଥାଏ। ଗ ନମ୍ବର କ୍ୱେଶ୍ଚିନ୍, ଶାକାଦିଭିଃ କ୍ଷେତ୍ରಂ ରମଣୀୟಂ ଭବତି। ଶାଗ ଆଦି ଦ୍ୱାରା ଶସ୍ୟ କ୍ଷେତ୍ର ରମଣୀୟ ହୋଇଥାଏ। ଶାଗ ସବୁଜ ସବୁଜ ରଙ୍ଗର ହୋଇଥାଏ, ତେଣୁକରି ଶାଗ ଦ୍ୱାରା କ'ଣ ହେଇଥାଏ ନା ଶସ୍ୟ କ୍ଷେତ୍ର ରମଣୀୟ ବା ସବୁଜମୟ ହୋଇଥାଏ। ତାପରେ ଘ ନମ୍ବର କ୍ୱେଶ୍ଚିନ୍ ଅଛି ପଣ୍ୟ ଦ୍ରବ୍ୟାଣି ବିପଣିମ୍ ଆନୟତି। ପଣ୍ୟ ଦ୍ରବ୍ୟ ବଜାରକୁ ଆଣେ। ତାର ଉ ନମ୍ବର କ୍ୱେଶ୍ଚିନ୍ ଅଛି ଅତଃ ଏତସ୍ମୈ କୃଷକାୟ ନମଃ। ଅତଃ ମାନେ ପିଲାମାନେ ଏଣୁ, ଏତସ୍ମୈ ମାନେ ଏହି କୃଷକକୁ, କୃଷକାୟ ମାନେ କୃଷକକୁ ପ୍ରଣାମ କର। ଅତଃ ଏଣୁ ଏହି କୃଷକକୁ ପ୍ରଣାମ କର। 6 ନମ୍ବର କ୍ୱେଶ୍ଚିନ୍, ଜୟତୁ କୃଷକଃ ଜୟତୁ ସୈନିକଃ। କୃଷକର ଜୟ ହେଉ ଓ ସୈନିକର ମଧ୍ୟ ଜୟ ହେଉ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଅଛି, ଶୁଦ୍ଧ ପଦମ ରଚୟତ, ମାନେ ଶୁଦ୍ଧ ପଦ ଓଲଟ ପାଲଟ ହେଇକି ଅଛି, ବିଚ୍ଛିନ୍ନ ହୋଇକି ଅଛି। ଏଇ ଶବ୍ଦ ଗୁଡ଼ିକୁ, ଏଇ ବର୍ଣ୍ଣ ଗୁଡ଼ିକୁ ଆମେ ଏକାଠି କରିକି ଶବ୍ଦଟିଏ ଗଢ଼ିବା। ଦେଇଛି ପ୍ର ସେ ଦ, ଆକୁ ଠିକ୍ କରିକି ଲେଖିଲେ କ'ଣ ହେବ ନା ପ୍ରଦେଶ। ଏଇଟା ହେବ ପ୍ରଧାନମ, ଏଇଟା ହେବ ଶ୍ରାବଣସ୍ୟ, ଏଇଟା ହେବ କ'ଣ ନା ଭୂଚଣକଃ, ଏଇଟା ହେବ କ'ଣ ଶୀତକାଳେ, ଏଇଟା ହେବ ବିପଣିମ୍। ଏହିପରି ଭାବରେ ଏହି ଶବ୍ଦ ଗୁଡ଼ିକ ତୁମେ ସଜାଡ଼ିକି ଲେଖିବ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, ମ୍ୟାଚ୍ କରିବା, ସ୍ତମ୍ଭ ମିଳନମ କୁରୁତ, ସ୍ତମ୍ଭ ମିଳନ କରିବା। ଦେଇଛି କୃଷକସ୍ୟ, କୃଷକସ୍ୟ କ'ଣ ହେବ ନା ଶ୍ରମଃ, ଏତମ୍ ପ୍ରଦେଶମ୍, ଭୂମିଃ ଉର୍ବରା, ହଳମ୍ ଲଙ୍ଗଳମ୍, ଏତୈଃ ପଣୈଃ। ଏହିପରି ଭାବରେ 5 ନମ୍ବର କ୍ୱେଶ୍ଚିନ୍ଟିର ଆନ୍ସର୍ କରିନେବ। ତାପରେ 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କରିନେବ। 6 ନମ୍ବର କ୍ୱେଶ୍ଚିନ୍ଟି ଆମର ଅଛି, ରେଖାଙ୍କିତ ପଦସ୍ୟ ସଂଶୋଧନମ କୁରୁତ, ରେଖାଙ୍କିତ ପଦକୁ ଠିକ୍ କର। ଦେଇଛି ଭୋଜନ ବ୍ୟବସ୍ଥା ରୁଚିକରା ଭବତି, ଏଇଟା କ'ଣ ହେବ ନା ଭୋଜନ ବ୍ୟବସ୍ଥା ରୁଚିକରି ଭବତି। ଏତସ୍ମୈ କୃଷକମ୍ ନମଃ, ଏଠି କୃଷକଟା ଭୁଲ ଅଛି, ନମଃ ଯୋଗେ କ'ଣ ହେବ ନା ଚତୁର୍ଥୀ ବିଭକ୍ତି ହେବ, ତେଣୁକରି ଏଠି କ'ଣ ହେବ ନା ଏତସ୍ମୈ କୃଷକାୟ ନମଃ। ଦେଇଛି ଏସା ଓଡ଼ିଶା ପ୍ରଦେଶ, ଏଇଟା ଓଡ଼ିଶା ପ୍ରଦେଶଟା ଓଡ଼ିଶା ପ୍ରଦେଶ ଅଛି, ଏଠି ଏସା ହେବନି, କାହିଁକିନା ଏସାଟା ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହୁଏ, ଓଡ଼ିଶା ପ୍ରଦେଶ କହିଲେ ଏଇଟା ଆମର ପୁଲ୍ଲିଙ୍ଗରେ ପ୍ରୟୋଗ ହେବ। ତାହେଲେ କ'ଣ ହେବ ନା ଏସହ ଓଡ଼ିଶା ପ୍ରଦେଶ। ତାପରେ ଦେଇଛି ଘ ନମ୍ବର, ବହୁନି ନଦ୍ୟଃ ପ୍ରବହନ୍ତି, ଏଠି ବହୁନି ହେବନି, କ'ଣ ହେବ ନା ବହବହ ନଦ୍ୟଃ ପ୍ରବହନ୍ତି। ଉଁ ନମ୍ବର କ୍ୱେଶ୍ଚିନ୍ ଅଛି, କୃଷକ ସ୍ୱୟଂ କଷ୍ଟମ କୁର୍ବନ୍ତି, ଏଠି କୃଷକ ପିଲାମାନେ ଏକ ବଚନରେ ଅଛି, କେଉଁ ବଚନରେ ଅଛି? ଏକ ବଚନରେ ଅଛି, ତେଣୁକରି ଆମର କ୍ରିୟାପଦଟି ମଧ୍ୟ ଏକ ବଚନ ହେବ। ତାହେଲେ ଏକ ବଚନ ହେଲେ ଏଇଟା କ'ଣ ହେବ ନା କୃଷକ ସ୍ୱୟଂ କଷ୍ଟମ କରୋତି, ହେଲା। 7 ନମ୍ବର ଦେଇଛି ଆମର ବାକ୍ୟ ଗଠନ କରିବାକୁ, ଦେଇଛି ଆନୟତି। ଆନୟତି ଲଗେଇକି ବାକ୍ୟ ଗଠନ ତୁମେ କ'ଣ କରିପାରିବ ନା କୃଷକ ପଣ୍ୟ ଦ୍ରବ୍ୟାଣି ବିପଣିମ୍ ଆନୟତି। ନମଃ, ନମଃ ଲଗେଇକି କ'ଣ ଲେଖିବ? ଗୁରବେ ନମଃ। କରୋତି, କୃଷକ ଆନନ୍ଦେନ କୃଷି କାର୍ଯ୍ୟಂ କରୋତି। ତାପରେ ପିଲାମାନେ ଦେଇଛି ଭବତି। ଭବତି ଲଗେଇକି ବାକ୍ୟ ଗଠନ କରିବ କ'ଣ ନା ଅଦ୍ୟ ପ୍ରବଳ ବୃଷ୍ଟି ଭବତି। ତାପରେ ଜନାହା, ଜନାହା ମାନେ ପିଲାମାନେ ଲୋକମାନେ। ତାହେଲେ ଜନାହା ଲଗେଇକି ବାକ୍ୟ ଗଠନ କ'ଣ କରିବ ନା ଜନା ଭାରତବର୍ଷେ ଜନା ଭାରତବର୍ଷେ 80% ଜନାହା କୃଷି ଦ୍ୱାରା ଜୀବନ୍ତି। ହେଲା, ଏଇ ବାକ୍ୟ ଗଠନଟିକୁ ଏହିଭଳି ଭାବରେ କରିନେବ। ତାପରେ 8 ନମ୍ବରଟି ଆମର ଦେଇଛି ସନ୍ଧି ବିଚ୍ଛେଦମ କୁରୁ, ମାନେ ସନ୍ଧି ବିଚ୍ଛେଦମ କୁରୁ ମାନେ ସନ୍ଧି ବିଚ୍ଛେଦ କର। ତାହେଲେ ଏଇ ଯେଉଁ ଶବ୍ଦଟି ଦେଇଛି ଆମେ ତାକୁ ସନ୍ଧି କରିକି ଲେଖିବା। ଦେଇଛି ଚଣକା ଦିନି, ଚଣକା ଦିନିଟା କ'ଣ ହେବ ନା ଚଣକ ଯୁକ୍ତ ଆଦିନି, ଚଣକା ଦିନି। ଦେଇଛି ପ୍ରାରମ୍ଭ, ପ୍ରାରମ୍ଭ ସନ୍ଧି କଲେ କ'ଣ ହେବ ନା ପ୍ରଯୁକ୍ତ ଆରମ୍ଭ, ପ୍ରାରମ୍ଭ। ତାପରେ ଦେଇଛି ସାକାଦି ଭିହି, ଏଇଟା ମିହି ଲେଖା ହେଇଛି, ଏଇଟା ଭିହି ହେବ, ସାକାଦି ଭିହି। ତାହେଲେ ଏଇଟା ସନ୍ଧି କଲେ କ'ଣ ହେବ ନା ଶାକ ଯୁକ୍ତ ଆଦି ଭିହି, ସାକାଦି ଭିହି। ତାପରେ ଏ ବିଷୟଟି ଆମର ପଢ଼ା ସରିଗଲା। ଏଥିରେ ଯେଉଁ ଶବ୍ଦ ରୂପ ଗୁଡ଼ିକ ଆମର ଅଛି, ତତ୍ ଶବ୍ଦ, ଯେଉଁଟାକି ଯେଉଁ ଶବ୍ଦ ଗୁଡ଼ିକ ହେଉଛି ଆମର ସର୍ବନାମ ପଦ, ଏଇ ଶବ୍ଦର ତୁମକୁ ଘରକୁ ଟ୍ୟାକ୍ସ ଦିଆଯାଉଛି କ'ଣ ନା ଆମର ଯେଉଁ ତତ୍ ଶବ୍ଦ, ଯତ୍ ଶବ୍ଦ, କିମ୍ ଶବ୍ଦ, ସର୍ବ ଆଉ ଇଦମ୍ ଶବ୍ଦ, ଏଇ ଯେଉଁ ଶବ୍ଦ ଗୁଡ଼ିକର ତମେ ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିକୁ ଲେଖିକି ମୋତେ ଛାଡ଼ିବ, ଖାତାରେ ଲେଖିକି ଛାଡ଼ିବ। ତାପରେ ନେକ୍ସଟ କ୍ଲାସ୍ରେ ତୁମେ ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ଏପରି ଭାବରେ ଲେଖିକି ଛାଡ଼ିବ। ହଁ ପିଲାମାନେ, ଧନ୍ୟବାଦ, ବନ୍ଦେ ମାତରମ୍। ସମସ୍ତେ ଦୟାକରି ପାଠ କରିକି ଛାଡ଼ିବାକୁ ଚେଷ୍ଟା କର। ଧନ୍ୟବାଦ ପିଲାମାନେ, ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।